ଲମ୍ବା ଅର୍ଥାତ୍ ଲଙ୍ଗ ଆଉ ଛୋଟ ଅର୍ଥାତ୍ ସର୍ଟ ଜିନିଷର ଉଦାହରଣ। ପିଲାମାନେ, ଗତ ଭିଡିଓରେ ତୁମେ ଦୁଇଟି ଜିନିଷରୁ ଲମ୍ବା କେଉଁଟି ଆଉ ଛୋଟ କେଉଁଟି ଚିହ୍ନିବା ଶିଖିଲ। ଏହି ଭିଡିଓରେ ଆମେ ତିନୋଟି ଜିନିଷ ମଧ୍ୟରୁ ସବୁଠାରୁ ଲମ୍ବା କେଉଁଟି ଆଉ ସବୁଠୁ ଛୋଟ କେଉଁଟି ଚିହ୍ନିବା। ଆଜି ପିଙ୍କି ଆଉ ଛୋଟୁଙ୍କର ସ୍କୁଲ ଛୁଟି। ସେମାନେ ବାହାରେ ବସିକି ନିଜର ଖେଳଣା ଗାଡ଼ି ସହିତ ଖେଳୁଛନ୍ତି। ଛୋଟୁ, ତୁ କହିପାରିବୁ କି ଏଇସବୁ ଗାଡ଼ି ମଧ୍ୟରୁ ସବୁଠାରୁ ଲମ୍ବା ଗାଡ଼ିଟି କେଉଁଟି?
ଏଇ ଗାଡ଼ିଟି ସବୁଠାରୁ ଲମ୍ବା ନା ପିଙ୍କି?
ହଁ ଛୋଟୁ, ଏଇ ତିନିଟି ଗାଡ଼ି ମଧ୍ୟରୁ ଏଇଟି ସବୁଠୁ ଲମ୍ବା। ଆଉ ଏଇ ଗାଡ଼ି ମଧ୍ୟରୁ ସବୁଠୁ ଛୋଟ କେଉଁଟି?
ଏଇ ଗାଡ଼ି ସବୁଠୁ ଛୋଟ।
ହଁ ଛୋଟୁ, ତୁ ବିଲକୁଲ ଠିକ୍ କହିଛୁ। ଏଇ ତିନୋଟି ଗାଡ଼ି ମଧ୍ୟରୁ ଏଇଟି ସବୁଠୁ ଲମ୍ବା ଆଉ ଏଇଟି ସବୁଠୁ ଛୋଟ ଅଛି। ଦେଖ, ସେଇଠି ବାପା, ମା ଆଉ ତୋ ଚପଲ ରଖାହେଇଛି। ତୁ କ'ଣ କହିପାରିବୁ ସବୁଠୁ ଲମ୍ବା ଚପଲ କାହାର ଅଛି?
ହଁ ପିଙ୍କି, ବାପାଙ୍କର ଚପଲ ସବୁଠୁ ଲମ୍ବା।
ହଁ ଛୋଟୁ, ଆଉ ଏଇ ତିନୋଟି ମଧ୍ୟରୁ ସବୁଠାରୁ ଛୋଟ ଚପଲ କାହାର?
ମୋ ଚପଲ ସବୁଠୁ ଛୋଟ ଅଛି।
ହଁ ଛୋଟୁ, ତୁ ବିଲକୁଲ ଠିକ୍ କହିଛୁ। ଏହାର ଅର୍ଥ ହେଲା ଏଇ ତିନୋଟି ମଧ୍ୟରୁ ବାପାଙ୍କ ଚପଲ ସବୁଠାରୁ ଲମ୍ବା ଆଉ ତୋ ଚପଲ ସବୁଠୁ ଛୋଟ। ଚାଲ ଏବେ ଖେଳିବା। ତ ପିଲାମାନେ, ତମେ ମଧ୍ୟ ଛୋଟୁ ଭଳି ତିନୋଟି ଜିନିଷ ମଧ୍ୟରୁ ସବୁଠାରୁ ଲମ୍ବା କେଉଁଟି ଆଉ ସବୁଠାରୁ ଛୋଟ କେଉଁଟି ଚିହ୍ନି ପାରିବ ନା? ଚାଲ ଦେଖିବା। ଏଇ ତିନୋଟି ଚକୋଲେଟ୍ ଅଛି। ତମେ କ'ଣ କହିପାରିବ ସବୁଠାରୁ ଲମ୍ବା ଚକୋଲେଟ୍ କେଉଁଟି? ହଁ ପିଲାମାନେ, ଏଇଟି ସବୁଠୁ ଲମ୍ବା। ଆଉ ଏଥିରୁ ସବୁଠୁ ଛୋଟ ଚକୋଲେଟ୍ କେଉଁଟି? ହଁ, ଏଇଟି ହେଉଛି ସବୁଠୁ ଛୋଟ ଚକୋଲେଟ୍। ଏହାର ଅର୍ଥ ହେଲା ଏଇ ତିନୋଟି ଚକୋଲେଟ୍ ମଧ୍ୟରୁ ଏଇଟି ସବୁଠୁ ଲମ୍ବା ଆଉ ଏଇ ଚକୋଲେଟ୍ ସବୁଠୁ ଛୋଟ। ଆଜି ପାଇଁ ବାସ୍ ଏତିକି। ଏହି ଭିଡିଓରେ ଆମେ ତିନୋଟି ଜିନିଷ ମଧ୍ୟରୁ ସବୁଠୁ ଲମ୍ବା ଆଉ ସବୁଠୁ ଛୋଟ ଜିନିଷ ଚିହ୍ନିବା ଶିଖିଲେ। ଆଗାମୀ ଭିଡିଓରେ ଲମ୍ବା ଜିନିଷ ଆଉ ଛୋଟ ଜିନିଷ ଚିହ୍ନିବାରେ ହେଉଥିବା ଭୁଲ ବିଷୟରେ ଦେଖିବା। ସେ ପର୍ଯ୍ୟନ୍ତ ବାଏ ବାଏ ପିଲାମାନେ।